କରୋନା ମହାମାରୀ ସଙ୍କଟ ଯୋଗୁଁ ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତେବେ ଆପଣ ଜାଣିଛନ୍ତି କି, ଧୂମପାନ ଯୋଗୁଁ ପ୍ରତିଦିନ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ସଂକ୍ରାମକ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆମର କୁଅଭ୍ୟାସ ମଧ୍ୟରେ ନିକୋଟିନ୍ ଯେଉଁଭଳି ଭାବରେ ଆମ ଶରୀରରେ ଖରାପ ପ୍ରଭାବ ପକାଇଥାଏ ଏବଂ ସେହି ସମୟରେ ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଏକ ସଙ୍କଟଜନକ ସ୍ଥିତିକୁ ଟାଣି ଆଣିଛି, ଏହି ସମୟରେ ଧୂମପାନ, ଗୁଟକା, ପାନ, ମଦ୍ୟପାନ ଏହିଭଳି ଭାବରେ ନିଶା ସେବନ କେତେ ଦୂର ମାରାତ୍ମକ ହୋଇପାରେ, ତାହା ଅନୁମାନ କରିବା କଥା। ଆଜି ବିଶ୍ୱ ନୋ ଟୋବାକୋ ଡେ। କେବଳ ଏକ ଦିନକୁ ପାଳନ କରିଦେଲେ ଯେ ଆମ ସମସ୍ୟାର ସମାଧାନ ହେଇଯିବ, ଏକଥା ନୁହଁ। ପ୍ରତି ବର୍ଷ ଏହି ଦିନକୁ ଆମେ ଏଥିପାଇଁ ମନେଇଥାଉ ଯେ ଆମକୁ କମ୍ ସେ କମ୍ ମନେ ପକାଇବାକୁ ପଡ଼େ ଯେ ଆମର କୁଅଭ୍ୟାସରେ ଆମେ ନିଜର, ପରିବାରର, ସମାଜର କେତେ ଭୟଙ୍କର କ୍ଷତି କରିଥାଉ। ଆଉ ଏବେ କରୋନା ମହାମାରୀ ସମୟରେ ତ ଧୂମପାନ, ମଦ୍ୟପାନ, ଗୁଟକା, ପାନ ଇତ୍ୟାଦି ନିକୋଟିନ୍ ଯୁକ୍ତ ଯେଉଁ ସେବନ, ତାହା ଭୟଙ୍କର ଏବଂ ମାରାତ୍ମକ ହୋଇପାରେ। ତେବେ କରୋନା ମହାମାରୀ ଆଉ ନୋ ଟୋବାକୋକୁ ନେଇ ଆମର ବିଶେଷ ଉପସ୍ଥାପନା ରହିଛି। ଆମକୁ ଏ ସମ୍ବନ୍ଧରେ ସବିଶେଷ ତଥ୍ୟ, ସୂଚନା ଓ ସତର୍କ କରାଇବା ପାଇଁ ଆମ ଗହଣରେ ଅଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର।
ନମସ୍କାର, ମୁଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର, କନସଲଟାଣ୍ଟ ମେଡ଼ିସିନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ। ଆଜିର ଆମର ବିଷୟବସ୍ତୁ ହେଉଛି ସ୍ମୋକିଂ ଆଉ କୋଭିଡ଼-19ର ସମ୍ପର୍କ। ଆମେ ଏ ବିଷୟରେ ଆଜି ଆଲୋଚନା କରିବା, ସ୍ମୋକିଂ କିପରି କୋଭିଡ଼-19 ପାଣ୍ଡେମିକରେ ଆପଣଙ୍କୁ କ୍ଷତି ପହଞ୍ଚାଇବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପୃଥିବୀର ବହୁତ ଦେଶ, 200ରୁ ଅଧିକ ଦେଶ ବର୍ତ୍ତମାନ କରୋନା ଆକ୍ରାନ୍ତ ଏବଂ ଭାରତ ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ। ଆଉ ଦିନକୁ ଦିନ ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ସତର୍କ ହେବା ଜରୁରୀ ଅଛି। ଆମ ଏଇ ପରିପ୍ରେକ୍ଷୀରେ ଆମେ ବାରମ୍ବାର କହୁଛୁ ଯେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେମିତି ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହୃଦରୋଗ ଅଛି, କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର କିମ୍ବା ଯାହାକୁ ଶ୍ୱାସଜନିତ ରୋଗ ଅଛି, ଯେମିତିକି ଆଜମା ହେଲା କିମ୍ବା COPD ହେଲା, ସେମାନେ ଏ ରୋଗରେ ଅତି ମାତ୍ରାରେ ପୀଡ଼ିତ ହେଉଛନ୍ତି। ଆଉ କମ୍ ବୟସର ବ୍ୟକ୍ତି, ଛୋଟ ଛୁଆ ଯେଉଁମାନଙ୍କୁ 10 ବର୍ଷରୁ କମ୍ କିମ୍ବା ଅତି ବୟସର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଏଥିରେ ସେମାନଙ୍କ ପ୍ରତି ଏଇଟା ମାରାତ୍ମକ ହେଇପାରେ। ତେଣୁ ସତର୍କତାର ସହିତ ଚଳିବା ଏବଂ କରୋନାକୁ ଆମେ ଆଗତ ଭବିଷ୍ୟତରେ କେମିତି ଫେସ୍ କରିବା, ସେଇଥିପାଇଁ ଆମର ଆଜିର ଏଇ ଆଲୋଚନା କୋଭିଡ଼-19 ଏବଂ ସ୍ମୋକିଂ। ଆମେ ଯେମିତି ଆଗରୁ ଡିସ୍କସନ୍ କରିଥିଲେ, ଯେଉଁମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଅଛି, ଯେମିତିକି ଆଜମା ଆଉ COPD ଅଛି, ସେମାନେ ଏଇ ରୋଗରେ ବେଶୀ ପୀଡ଼ିତ ହେବେ, ସେମାନଙ୍କର ବେଶୀ ଆକ୍ରାନ୍ତ ହେବାର ଚାନ୍ସ ଅଛି ଆଉ ଅତି ଗୁରୁତର ହେବାର ଚାନ୍ସେସ୍ ଅଛି। ଯେମିତି ସମସ୍ତେ ଜାଣିଛନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି ସେମାନଙ୍କର ଶ୍ୱାସ ରୋଗ ବେଶୀ ହୋଇଥାଏ, ଯେମିତିକି ଆଜମା ଆଉ COPD ହେବାର ଚାନ୍ସେସ୍ ସେମାନଙ୍କର ବେଶୀ। ଆଉ ଦେଖାଯାଇଥାଏ ଯେ ଯେହେତୁ କରୋନା ଭୂତାଣୁ ର ଲକ୍ଷଣ ଗୁଡ଼ିକ ଯେଉଁଗୁଡ଼ିକ ହେଉଛି, ଯେଉଁଟାକି ଥଣ୍ଡା, ସର୍ଦ୍ଦି, ଖାସ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହୁଏ, ନିମୋନିଆ ଭଳି ଲକ୍ଷଣ ହୁଏ, ଛାତି ଦରଦ ହୁଏ ଏବଂ ARDS ଭଳି ଗୁରୁତର ସମସ୍ୟା ମଧ୍ୟ ଦେଖାଯାଏ। ଆଉ ଏଇ ସବୁ ଲକ୍ଷଣ ଗୁଡ଼ିକ ଯେହେତୁ ଯେଉଁମାନେ ସ୍ମୋକିଂ କରନ୍ତି ସେମାନଙ୍କର ଏଗୁଡ଼ିକ ହେବାର ବେଶୀ ଚାନ୍ସେସ୍ ଥାଏ, ତେଣୁ ସେମାନଙ୍କୁ ଏଥିପାଇଁ ବେଶୀ ସତର୍କ ହେବା ଜରୁରୀ ଅଛି। ଆଉ ଏଇ ସମୟରେ ଆପଣ ସ୍ମୋକିଂକୁ ବନ୍ଦ କରିବା ଦରକାର ଅଛି, କାହିଁକି ନା ଆପଣ ସ୍ମୋକିଂ କରିବା ଦ୍ୱାରା ଆପଣଙ୍କର ଥିବା ଲଙ୍ଗସରେ ଯେଉଁ ଝିଲ୍ଲି, ତା ଉପରେ ଏହାର ପ୍ରଭାବ ପଡ଼େ ଏବଂ ଏହା ଯେଉଁ ପ୍ରୋଟେକ୍ସନ୍ ଲେୟାର ଅଛି, ଯାହା ଯେଉଁଥିପାଇଁ ଆମକୁ କୌଣସି ବି ଜୀବାଣୁ କିମ୍ବା ଭୂତାଣୁ ଲଙ୍ଗସ ମଧ୍ୟରେ ପଶିଲେ ତାକୁ ଆମକୁ ପ୍ରତିହତ କରିବା ପାଇଁ ଯେଉଁ ଆମର ପ୍ରୋଟେକ୍ସନ୍ ଥାଏ, ତାହା ଏଥିରେ ନଷ୍ଟ ହୋଇଯାଏ। ତାହାଦ୍ୱାରା କୌଣସି ବି ଇନଫେକ୍ସନ୍ ଆପଣଙ୍କର ଲଙ୍ଗସରେ ହେବା ପାଇଁ ଏଇଟା ଗୋଟେ ମିଲିଉ ଡେଭଲପ୍ କରେ। ଆଉ ମଧ୍ୟ ଯେଉଁମାନେ ସ୍ମୋକିଂ କରନ୍ତି ସେମାନଙ୍କର ଛାତିରେ ଯେଉଁ ମ୍ୟୁକସ୍ ପ୍ରଡକ୍ସନ୍ ବେଶୀ ହେବା ଦ୍ୱାରା ଏହି ମ୍ୟୁକସ୍ ଗୁଡ଼ିକ ସେମାନଙ୍କର ଶ୍ୱାସନଳୀକୁ ବନ୍ଦ କରିଦିଏ, ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ ଆଉ ଏହାଦ୍ୱାରା ଏଇ ପାଖରେ ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ ଏବଂ କୋଭିଡ଼ ଇନଫେକ୍ସନ୍ ମଧ୍ୟ, କରୋନା ଇନଫେକ୍ସନ୍ ମଧ୍ୟ ସେଇ ଜାଗାରେ ବେଶୀ ହେବାର ଚାନ୍ସେସ୍ ଥାଏ। ତେଣୁ ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନଙ୍କ ଶ୍ୱାସଜନିତ ରୋଗ ଅଛି, ସେମାନଙ୍କୁ ବେଶୀ ପରିମାଣରେ ଏହି ରୋଗଟି ଆକ୍ରାନ୍ତ କରିବାର ଚାନ୍ସେସ୍ ଥାଏ। ଆଉ ଦେଖାଯାଇଛି ଯେ ଯେଉଁମାନେ ARDS develop କରନ୍ତି କିମ୍ବା ଯେଉଁମାନଙ୍କ ନିଶ୍ୱାସ ନେବାରେ ଅସୁବିଧା ହୁଏ ଆଉ ଭେଣ୍ଟିଲେଟର ଲାଗେ, ସେମାନଙ୍କ କ୍ଷେତ୍ରରେ ଷ୍ଟଡି କରାଯାଇଛି, ସେମାନଙ୍କର ବହୁତ ପରିମାଣ କୋଭିଡ଼ ସ୍ମୋକିଂରେ ସେମାନେ ସମସ୍ତେ ଆକ୍ରାନ୍ତ। ତେଣୁ ଏହି ସମୟରେ ଆମେ ସମସ୍ତେ ପ୍ରଣ ନେବା, ଯେଉଁମାନେ ସ୍ମୋକିଂ କରୁଛନ୍ତି ସେମାନେ ଏଥିରୁ କେମିତି ନିବୃତ୍ତ ରହିବେ, ତା ଦ୍ୱାରା ଆମେ କରୋନା ଠାର ଆକ୍ରମଣ ଠାରୁ ମଧ୍ୟ ନିଜକୁ ବଞ୍ଚାଇ ପାରିବା। ଯେତେ ସବୁ ଆମର ସାଧାରଣ ନିୟମ ଯେଉଁ ଯେମିତିକି ମାସ୍କ ଲଗାଇ ବାହାରକୁ ଯିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଅତି ଗହଳିପୂର୍ଣ୍ଣ ଜାଗାକୁ ନ ଯିବା, ତାହା ମଧ୍ୟ ଏଇ ଯେଉଁମାନେ ସ୍ମୋକିଂ କରୁଛନ୍ତି ତାଙ୍କ ପ୍ରତି ଉଦ୍ଦିଷ୍ଟ। ଏବଂ ଏହି ସମୟରେ ଯେହେତୁ ଏଇଟା ଗୋଟେ ସମୟ ଆମେ ଘରରେ ରହିବା, ଲକଡାଉନ୍ ହେଇ ରହିବା ଏବଂ ଘରେ ପରିଧି ମଧ୍ୟରେ ରହିବା, ଆମ ସ୍ମୋକିଂ କରିବା ଦ୍ୱାରା ଘରେ ଥିବା ଯେଉଁମାନେ ପାସିଭ୍ ସ୍ମୋକର, ଯେମିତି ଘରର ଛୋଟ ଛୁଆ, ମହିଳା, ବୃଦ୍ଧ ବୟସ ବ୍ୟକ୍ତି, ସେମାନେ ମଧ୍ୟ ଯେହେତୁ ପାସିଭ୍ ସ୍ମୋକର ହେବେ, ଯେଉଁଟାକି ତାଙ୍କ ପାଇଁ ମଧ୍ୟ ଏଇଟା ଚ୍ୟାଲେଞ୍ଜ ହେଇପାରେ। ତେଣୁ ଏଥିରୁ ଆମେ ନିବୃତ୍ତ ରହିବା ଆଉ ଏଇ ସମୟକୁ ଆମେ ଚେଷ୍ଟା କରିବା ଯେମିତି ଏହାକୁ ଆମେ କ୍ୱିଟ୍ କରିବା। ଏଥିପାଇଁ ଯଦି ଡାକ୍ତରଙ୍କ ପରାମର୍ଶ ଲୋଡ଼େ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି, କାରଣ ଏହାର ଏକ୍ସଚେଞ୍ଜରେ ନିକୋଟିନ୍ ପ୍ୟାଚ୍ ହେଉ, ନିକୋଟିନ୍ ଗମ୍ ହେଉ, ବହୁତ ଗୁଡ଼ିଏ ଆଭେଲେବୁଲ୍ ଅଛି, ଯେଉଁଟା ଡାକ୍ତରଙ୍କ ପରାମର୍ଶରେ ଆପଣ ନେବେ। ଆଉ ଏହି ସମୟରେ ଚେଷ୍ଟା କରିବେ କେମିତି ସ୍ମୋକିଂକୁ ତାକୁ କ୍ୱିଟ୍ କରିବେ କିମ୍ବା ଏଇ ନିଶାରୁ ଆପଣ ନିବୃତ୍ତ ରହିବେ। ଆପଣ ଜାଣିଛନ୍ତି, ସ୍ମୋକିଂ କରିବା ଦ୍ୱାରା ବହୁତ ଗୁଡ଼ିଏ ରୋଗ ହୁଏ, ଯେଉଁଟାକି ମୁଖ୍ୟତଃ ହାର୍ଟର ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ସହିତ ମଧ୍ୟ ଏହାର ସମ୍ପର୍କ ଅଛି। କ୍ୟାନ୍ସର ଭଳି ରୋଗ ମଧ୍ୟ ଏହା ଉପୁଜାଇଥାଏ। ଏହା ବ୍ୟତୀତ ଏହିସବୁ ରୋଗ ଗୁଡ଼ିକ ମଧ୍ୟ କରୋନା ରୋଗୀମାନଙ୍କ ମୃତ୍ୟୁର କାରଣ ହେଇପାରେ। ସେମାନଙ୍କର ଅତି ଗୁରୁତର ଯେଉଁମାନେ ଏହିସବୁ ସ୍ମୋକିଂ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ବେଶୀ କରୋନାରେ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି ଏବଂ ମୃତ୍ୟୁବରଣ କରିବାର ଚାନ୍ସେସ୍ ଅଛି। ତେଣୁ ସ୍ମୋକିଂ, କୌଣସି ପ୍ରକାର ସ୍ମୋକିଂ, ଏଠାରେ ମଧ୍ୟ କହିବାକୁ ଚାହୁଁଛି, ଯେଉଁମାନେ
ନନ୍ ସ୍ମୋକର ଟୋବାକୋ ୟୁଜର୍ସ,
ଯେମିତିକି ଗୁଟକା, ଖଇନି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ଏହା ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏଇ ସେମାନଙ୍କର ଇମ୍ୟୁନିଟି କମ୍ ଥିବ, ଯେହେତୁ ଟବାକୋ ସେମାନେ ୟୁଜ୍ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତେଣୁ କେବଳ ସ୍ମୋକିଂ ନୁହେଁ, ନନ୍ ସ୍ମୋକର ଟବାକୋ ୟୁଜର୍ସ ମଧ୍ୟ ଏହି ସମୟରେ ଏହାକୁ ଓମିଟ୍ କରିବା ଦରକାର ଅଛି। ଆଉ ରାଜ୍ୟ ସରକାର ତରଫରୁ ଯେମିତି ନିୟମ କରାହେଇଯାଇଛି, ଯେଉଁମାନେ ପାନ କିମ୍ବା ଗୁଟକା କିମ୍ବା ଖାଉଛନ୍ତି, ବାହାରେ ଛାପ ପକାଇବା ମନା, ଏହାଦ୍ୱାରା ସ୍ପ୍ରେଡ୍ କରେ, ଠିକ୍ ସେହିପରି ଯେଉଁମାନେ ସ୍ମୋକିଂ କରୁଛନ୍ତି ମଧ୍ୟ ଏହି ସମୟରେ ତାକୁ ବନ୍ଦ କରିବା ଜରୁରୀ ଅଛି। କାରଣ ଯେଉଁମାନେ ସ୍ମୋକିଂ କରନ୍ତି, ସେମାନେ ବାରମ୍ବାର ମୁହଁ ହାତରେ ଲଗାଇବା ଦ୍ୱାରା ସେମାନଙ୍କର ସଂକ୍ରମଣ ହେବାର ଚାନ୍ସେସ୍ ଥାଏ। ଆଉ ବହୁତ ଗୁଡ଼ିଏ ସ୍ମୋକର୍ସ ଅଛନ୍ତି ଯେଉଁମାନେ କି ସେୟାର କରନ୍ତି ଯେଉଁଟା ସ୍ମୋକିଂ କରନ୍ତି, ଯେମିତି ଗଞ୍ଜେଇ ହେଲା, ଯେଉଁମାନେ ହୁକା ହେଲା, ସେମାନେ ଗୋଟିଏ ପାତ୍ରରେ ବହୁତ ଜଣ, ଗୋଟେ ଜିନିଷକୁ ବହୁତ ଜଣ ୟୁଜ୍ କରିବା ଦ୍ୱାରା ବହୁତ ଜଣଙ୍କ ଭିତରେ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ଥାଏ। ତେଣୁ ଏଇସବୁ ପରିସର ମଧ୍ୟରେ ଆମେ ଇଏ କରି ଆମେ ଭାବିବା, କହିବା ଯେ ଯେଉଁମାନେ ଏଇସବୁ ଜିନିଷ ଗୁଡ଼ିକ ନିଶାସକ୍ତ ଅଛନ୍ତି, ସେମାନେ ଏଇ ସମୟ ଭିତରେ ଜୀବନଶୈଳୀ ପରିବର୍ତ୍ତନ କରି ସ୍ମୋକିଂକୁ ଯଦି କ୍ୱିଟ୍ କରିପାରିବେ କିମ୍ବା ତାକୁ ଆମଠାରୁ ନିଜ ଅଭ୍ୟାସ ଠାରୁ ଦୂରେଇ ରଖିପାରିବେ, ତାହେଲେ ଆମେ କରୋନାର ଆକ୍ରାନ୍ତ ଠାରୁ ଦୂରେଇ ରହିବା ଏବଂ ଏହାର ଗୁରୁତର ସମସ୍ୟା ଠାରୁ ମଧ୍ୟ ଦୂରେଇ ରହିବା। ଆପଣମାନେ ଜାଣିଥିବେ, ବର୍ଷକୁ ପାଖାପାଖି 80 ଲକ୍ଷ ଲୋକ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି ସାରା ବିଶ୍ୱରେ।
ତମାଖୁ
ଏବଂ ଦେଖାଯାଇଛି ଯେ ଏଗୁଡ଼ିକ ମୁଖ୍ୟତଃ ହାର୍ଟର ରୋଗ ପାଇଁ ଏଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ କରୋନା ସଂସ୍ପର୍ଶରେ ଆପଣ ଜାଣିଥିବେ ଯେ ଯେଗୁଡ଼ିକ ରେସ୍ପିରେଟୋରୀ ଡିଜିଜ୍ ହେଉଛି, ଆଉ ଯେତିକି ଡାଟା କହୁଛି, ଯାହା ରିସର୍ଚ୍ଚ କହୁଛି, ଯେଉଁମାନେ ଚାଇନା କିମ୍ବା ଅନ୍ୟ କଣ୍ଟ୍ରି ଗୁଡ଼ିକରେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ବହୁତ ଜଣ ସ୍ମୋକିଂ କରିଥାନ୍ତି। ତେଣୁ କୁହାଯାଉଛି ଯେ ସ୍ମୋକିଂ ଗୋଟେ ବଡ଼ ଫ୍ୟାକ୍ଟର ଆପଣଙ୍କର ଲଙ୍ଗସର ଡିଫେନ୍ସ କମେଇବା ପାଇଁ ଏବଂ ଏହାଦ୍ୱାରା ଆପଣଙ୍କର ବେଶୀ କରୋନା ଇନଫେକ୍ସନ୍ ରିଲେଟେଡ଼୍ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। ଏବଂ ଇଣ୍ଡିଆରେ ମଧ୍ୟ ଦେଖାଯାଇଛି ପାଖାପାଖି 26%ରୁ ଉର୍ଦ୍ଧ୍ୱ ଲୋକ ସ୍ମୋକିଂ କରୁଛନ୍ତି ଆଉ ସେଥିରୁ 10% ପ୍ରାୟ ସ୍ମୋକର୍ସ ଯେଉଁମାନେ, ଆଉ କିଛି ବହୁତ ପରସେଣ୍ଟ ଲୋକ ନନ୍ ସ୍ମୋକର୍ସ ଟବାକୋ ମଧ୍ୟ ୟୁଜ୍ କରୁଛନ୍ତି। ସେଗୁଡ଼ିକର ମଧ୍ୟ ଖରାପ ପ୍ରଭାବ ଅଛି, ଯେଉଁଗୁଡ଼ାକ ଯେମିତିକି ଆପଣ ଗୁଟକା କହୁଛନ୍ତି, ଖଇନି କହୁଛନ୍ତି କିମ୍ବା ସେଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କୁ ସମାନ ପ୍ରକାର ଖରାପ ପ୍ରଭାବ ଆପଣଙ୍କ ଦେହରେ ପଡ଼ିପାରେ। କିନ୍ତୁ ଯେଉଁମାନେ ବିଡ଼ି, ସିଗାରେଟ୍ ଭଳି ଧୂଆଁ ପ୍ରଡ୍ୟୁସ୍ କରୁଥିବା ଯେଉଁ ସ୍ମୋକିଂ କରୁଛି, ସେଗୁଡ଼ିକ ଯେହେତୁ ଡାଇରେକ୍ଟ ଲଙ୍ଗସରେ ଆଫେକ୍ଟ କରୁଛି, ସେଗୁଡ଼ିକ ବେଶୀ କ୍ଷତିକାରକ କରୁଛି। ଆଉ ଏଇ ସମୟରେ, ଏଇ କରୋନାର ପାଣ୍ଡେମିକ୍ ସମୟରେ ଏଗୁଡ଼ିକ ସମ୍ଭବତଃ ଆମର ଲଙ୍ଗସ ଉପରେ ଖରାପ ପ୍ରଭାବ ପକାଇବ, ଯେଉଁମାନେ ଡାଇରେକ୍ଟ ସ୍ମୋକିଂ କରୁଛନ୍ତି। ଏବଂ ଯେଉଁମାନେ ଇନଡାଇରେକ୍ଟଲି ସେଗୁଡ଼ିକ ଇନହେଲ୍ ମଧ୍ୟ କରୁଛନ୍ତି, ଯେଉଁମାନଙ୍କୁ ଇନଡାଇରେକ୍ଟ ସ୍ମୋକର ମଧ୍ୟ କୁହାଯାଏ, ସେମାନଙ୍କୁ ମଧ୍ୟ ଏଗୁଡ଼ିକ ଖରାପ ପ୍ରଭାବ ପକାଇବ ଏବଂ ସେମାନଙ୍କର ଲଙ୍ଗସ ଡିଫେନ୍ସ ହେବା ଦ୍ୱାରା କୌଣସି ବି ଇନଫେକ୍ସନ୍, ରେସ୍ପିରେଟରୀ ଇନଫେକ୍ସନ୍ ସେ ବେଶୀ ହେବ ଏବଂ ସେଗୁଡ଼ିକର କମ୍ପ୍ଲିକେସନ୍ ବେଶୀ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣମାନେ ସତର୍କ ରହିବା ଜରୁରୀ ଅଛି ଏବଂ ଅନ୍ୟମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରାନ୍ତୁ। ଶେଷରେ ମୁଁ ଏହା କହିବାକୁ ଚାହିଁବି, ଏଇ କରୋନା ପାଣ୍ଡେମିକ୍ ସମୟରେ ଆମେ ସ୍ମୋକିଂ ଭଳି ଏକ ବଦଭ୍ୟାସ ଠାରୁ ଦୂରେଇ ରହିବା, ଯାହାଦ୍ୱାରା ଆମେ ଜୀବନଘାତକାରୀ ସମସ୍ୟା ଯେମିତିକି ହୃଦରୋଗ, କ୍ୟାନ୍ସର ଭଳି ରୋଗଠାରୁ ତ ନିଶ୍ଚୟ ତ୍ରାହି ପାଇବା, ଆଉ କରୋନା ଠାରୁ ର ସମସ୍ୟା ଠାରୁ ମଧ୍ୟ ଦୂରେଇ ରହିବା। କାରଣ ଦେଖାଯାଇଛି ଯେ ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନଙ୍କୁ 2.4 ଟାଇମ୍ସ ବେଶୀ କରୋନା ସେମାନେ ଆକ୍ରାନ୍ତ ହେବେ ଏବଂ ତାର ସହିତ ତାର ସଂଶ୍ଳିଷ୍ଟ ଯେତେ ସବୁ କମ୍ପ୍ଲିକେସନ୍ ଅଛି, ଯେମିତିକି ଶ୍ୱାସଜନିତ ସମସ୍ୟା, ସେଗୁଡ଼ିକ ସେମାନଙ୍କ ପାଖରେ ବେଶୀ ଦେଖାଯାଏ। ତେଣୁ ଆପଣ ସୁସ୍ଥ ରହିବା ପାଇଁ, ଆପଣଙ୍କର ପରିବାରର କଲ୍ୟାଣ ପାଇଁ ଆପଣ ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣ ସ୍ମୋକିଂକୁ ବନ୍ଦ କରନ୍ତି, ମାତ୍ର 20 ମିନିଟ୍ ସମୟରେ ଆପଣଙ୍କର ହାର୍ଟ ରେଟ୍, ବ୍ଲଡ଼ ପ୍ରେସର ଯଦି ବଢ଼ିଥିବ ତା ପ୍ରଭାବରେ, ତାହେଲେ ସେଇଟା କମିଯିବ। ଆଉ ମାତ୍ର 2 ସପ୍ତାହ ଭିତରେ ଯେଉଁ କାର୍ବନ ମନୋକ୍ସାଇଡ଼ ଯାହା ଆପଣଙ୍କର ଶରୀରରେ ଗଚ୍ଛିତ ହୋଇଥିବ, ତାହା ଏହାର ପ୍ରଭାବରେ ତାହା ମଧ୍ୟ କମିଯିବ ଏବଂ ମାତ୍ର 3 ମାସ ମଧ୍ୟରେ ଆପଣ ସ୍ମୋକିଂ ବନ୍ଦ କରିବାର ଆପଣ ଲଙ୍ଗ ଫଙ୍କସନ୍ ତାହା ରିଷ୍ଟୋର ହେଇପାରିବ। ତେଣୁ ଆପଣ କିଛି ମାସ ଭିତରେ ଗୋଟେ ନର୍ମାଲ, ଯଦି ଆପଣଙ୍କ ସ୍ମୋକିଂ ବନ୍ଦ କରୁଛନ୍ତି, ନର୍ମାଲ ଲଙ୍ଗସ ଫଙ୍କସନ୍ ସହିତ ଆପଣ ନର୍ମାଲ ଜୀବନଯାପନ କରିବେ ଏବଂ ଆପଣଙ୍କର ଭବିଷ୍ୟତ ପାଇଁ ଏହା ନିଶ୍ଚୟ ଉପଯୋଗୀ ହେବ। ତେଣୁ ଆପଣ ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ ଏବଂ କରୋନା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆମେ ସମସ୍ତେ ମିଳିମିଶି କରୋନାକୁ ପ୍ରତିହତ କରିବା। ଆଗତ ଭବିଷ୍ୟତରେ କରୋନା ହାରିବ, ଭାରତ ଜିତିବ। ଧନ୍ୟବାଦ।
ନୋ ଟୋବାକୋ ଡେ, ଏହା ଏକ ସଂକଳ୍ପର ଦିବସ ହୋଇପାରେ, କିନ୍ତୁ ଏ ସଂକଳ୍ପକୁ ହୃଦୟ ଭିତରେ ରଖି ସଜାଗ ଏବଂ ସୁରକ୍ଷା ରହିବା ହିଁ ଦେଶ ହିତରେ ଆମର ଅତୁଳନୀୟ ଯୋଗଦାନ ହୋଇପାରେ। ତେଣୁ ବେଳ ଥାଉ ଥାଉ ନିକୋଟିନ୍ ସେବନରୁ ମୁକ୍ତ ରୁହନ୍ତୁ। ନିଜକୁ, ପରିବାରକୁ, ସମାଜକୁ ଏଇଭଳି ଏକ ଦୁରବ୍ୟାଧିରୁ ମୁକ୍ତ କରିବାରେ ହାତ ବଢ଼ାନ୍ତୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।